ମେଷ ରାଶି, Three of Cups, the King of Pentacles, the Three of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିକି ସେଇ ଅନୁସାରେ କାମ କରିବେ। ଆପଣଙ୍କର ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, ନିଜ ପାର୍ଟନର ହେଇପାରନ୍ତି କିମ୍ବା କୌଣସି ଅନ୍ୟନ ବ୍ୟକ୍ତି ବି ଆଜି ସହଯୋଗ କରିବେ। ଆପଣଙ୍କର କିଛି ଅସୁବିଧାରୁ ବାହାରି ଆସିବେ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବା ଆବଶ୍ୟକ ନାହିଁ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଯାତ୍ରାରୁ କିଛି କଷ୍ଟ ମିଳିବ ଆପଣଙ୍କର। ଆଜି କିଛି ଚାହିଁଛନ୍ତି ଗୋଟେ ଦିଗରେ, ଆଉ ଗୋଟେ ଦିଗରେ କିଛି କର୍ମ ହେଇଯିବ। କୌଣସି ଉଚ୍ଚ ଲୋକ କିମ୍ବା ଯାହା ସହିତ ଆପଣ ଆଜି କନେକ୍ଟ ଅଛି, ଯାହା ସହିତ ଡିଲ୍ କରିବେ କାମ, ଆଜି ସେ ଆପଣଙ୍କର ପାଇଁକି ଫେଭରରେ ରହିବେ ନାହିଁ, ସେଥିପାଇଁକି ସତର୍କ ରୁହନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କେହି ଲୋକ ଆଜି ଚିଡ଼େଇ ଦେଇପାରନ୍ତି। ଆପଣ ଆଜି ନିଜର ସବୁ ପେଣ୍ଡିଂ କାମକୁ ମଧ୍ୟ କରିବେ। ଆଜି ସପୋର୍ଟ ମିଳିବ ନାହିଁ। ମାମୁଁ ଘର ଲୋକ କିମ୍ବା କୌଣସି ରିଲେଟିଭ୍ ଲୋକଙ୍କୁ ନେଇକି ଆଜି ଟିକେ କିଛି ଟେନସନରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Eight of Pentacles, the Page of Pentacles, Nine of Cups। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଚିନ୍ତା କରୁଥିଲେ ଯେଉଁ କାମକୁ ନେଇକି ଏଇଟା କେମିତି କ'ଣ ସଲ୍ଭ ହେବ, ଆଜି କିଛି ବାଟ ମିଳିଯିବ। ଖାଲି ଧୈର୍ଯ୍ୟ ଦରକାର। ସବୁ କଥାରେ ଯଦି ଆମେ ଜଲ୍ଦି ଚାହିଁବା, କୌଣସି କାମର ଗୋଟେ ମ୍ୟାଚୁଅର୍ ଟାଇମ୍ ଥାଏ, ସେଇ ଟାଇମ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ହେଇଯିବ, ପେପର ୱାର୍କ ବି ହେଇଯିବ। ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ବାହାର ଲୋକଙ୍କ ଠାରୁ କିଛି ଲାଭ ବି ଆପଣଙ୍କୁ ମିଳିବ। ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ପ୍ରତିକାର ହେଉଛି ଆପଣ ଆଜି ଅଙ୍ଗୁର କିଛି ବ୍ଲାକ୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Queen of Wands, the Star card, the Justice card। A card indicate କରୁଛି ଆପଣଙ୍କର ଆଜି ପରିଶ୍ରମର ଫଳ ମିଳିବ। ଆପଣ ଆଜି କିଛି ବାଲାନ୍ସ କରିନେବେ କ୍ୟାରିୟରକୁ ନେଇକି, ନିଜର ଜାଗାରେ ରହିକି ନିଜର କାମକୁ ସବୁ ଆଜି ସଜାଡ଼ି ଦେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କଣ୍ଟାକ୍ଟ ବି କରିବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବେ। କାହାକୁ କାହାକୁ କିଛି କଥାବାର୍ତ୍ତା କରିକି ଆପଣଙ୍କର କଥାର ବହୁତ ପାୱାର, ଆଜି କହିକି କିଛି କାମ ସମ୍ଭାଳି ନେବେ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ବଡ଼ ଆକାରରେ କିଣାକିଣି କରିପାରନ୍ତି, ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କର ଆଜି କିଛି କାମକୁ କେମିତି ସଜାଡ଼ିବେ, କିଛି ମ୍ୟାନେଜ୍ କରିବେ, ବହୁତ ପ୍ଲାନିଂ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 30। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Ace of Wands, the Strength card ଆପଣଙ୍କ ନିଜ କାର୍ଡ଼, ଦ ଜଜମେଣ୍ଟ କାର୍ଡ଼। ଆପଣଙ୍କର ଆଜି ନ୍ୟାୟ ମିଳିବ। କାମ ମଧ୍ୟ ରିସ୍କ ଷ୍ଟେପ୍ ନେଇପାରିବେ। କିଛି କାମ ଆଜି ପରିଶ୍ରମ କରିଥିଲେ ସେ ଦିଗରୁ କିଛି ଲାଭ ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ନ୍ୟାୟ ମିଳିବ। ସ୍ୱର ଉତ୍ତୋଳନ କରିବେ ଆପଣ ଆଜି। ଆପଣ କୌଣସି କଥାରେ ଦବି ରହିବା ପର୍ସନାଲିଟି ନୁହନ୍ତି। ଆପଣଙ୍କର କଥାର, ଆପଣଙ୍କର ପ୍ରେଜେଣ୍ଟେସନର, ଆପଣଙ୍କର ପ୍ରେଜେଣ୍ଟର ବି କିଛି ଭ୍ୟାଲ୍ୟୁ ଅଛି, ଯେଉଁଟାକି ଆଜି ଆପଣଙ୍କୁ ପ୍ରାପ୍ତି ହେବ। କାମ ସୁରୁଖୁରୁରେ ହେଇଯିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ମ୍ୟୁଜିକ୍ ଶୁଣିପାରନ୍ତି, ଆପଣ କହିକି କାମ କିଛି ମ୍ୟାନେଜ୍ କରିନେବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ଆଜି ପେପର ଡକୁମେଣ୍ଟ କାମ ସବୁ ବି ହେଇଯିବ। ଯଦି କିଛି ଆପ୍ଲାଏ କରୁଛନ୍ତି ଆଜି କରିନିଅନ୍ତୁ, ଆପ୍ଲିକେସନ୍ ଫର୍ମ ଆଜି ଭରନ୍ତୁ, ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି। ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ। ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଉ ଗୋଟେ କିଛି ହେଇଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ କିମ୍ବା ପସନ୍ଦ ହେବନି, ରିଟର୍ଣ୍ଣ କରିବେ, ପୁଣି ଆଉ କିଛି ମଗେଇବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାଧାରା ଆପଣଙ୍କର ଆଜି ଠିକ୍ ରହିବ ନାହିଁ। ସେଥିପାଇଁ କି କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ତୁଳା ରାଶି, Six of Wands, the Page of Wands, the Ace of Swords। ଆପଣଙ୍କୁ ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ଭଲ ରହିବ। ଆଜି କେଉଁ ଜାଗାରେ ଝଣ୍ଡା ପୋତିବେ, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। କାମ ତ ବିଗିଡ଼ି ଯାଇଥିବା କାମ ବି ହେଇଯିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ। ଆଉ ଏକ କଣ୍ଟାକ୍ଟ ମିଳିଯିବ। ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଏକ ମନର କଥା ଆଜି ପୂରଣ ହେବ। ଖାଦ୍ୟର ଆଜି ବହୁତ ବଢ଼ିଆ ପସନ୍ଦ ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି। ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଦ ସେଭେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା କରିଛନ୍ତି ଦେଖିପାରନ୍ତି ଆଜି ତାରି ଉପରେ ଅତି ଗୁରୁତ୍ୱ ଦେଇକି କିଛି ହାସଲ କରିବା, କିଛି ପ୍ରଫିଟ୍ ପାଇବାକୁ ଚାହାନ୍ତୁ ନାହିଁ, ବିଗିଡ଼ିଯିବ। ଗୋଟେ ସଜାଡ଼ି ହେଇଥିବା କାମ ବିଗିଡ଼ିଯିବ। କାହା ଉପରେ ଭରସା ଆଜି ରଖନ୍ତୁ ନାହିଁ। ଆଜି ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, କିଛି ଛାଡ଼ିବାକୁ ପଡ଼ିବ, କିଛି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। କୌଣସି ମିଷ୍ଟେକ୍ ଯୋଗୁଁ, ଗୋଟେ ଛୋଟ ମିଷ୍ଟେକ୍ ଯୋଗୁଁ ଗୋଟେ ବଡ଼ କିଛି ଡିଷ୍ଟର୍ବ ହେଇଯିବ। ସେଥିପାଇଁକି ଟ୍ରାଏ କରନ୍ତୁ ଯେଉଁ କାମ ହେଇଛି ତାକୁ ଅସଜଡ଼ା କରିବା ପାଇଁକି ନୁହେଁ, ଆଜି ସଜାଡ଼ିକି ରଖନ୍ତୁ। କେୟାର ନିଅନ୍ତୁ ଆଜି ଆପଣଙ୍କର କର୍ମକୁ, ନିଜର ରିଲେସନକୁ, ନିଜର ହେଲ୍ଥକୁ। କୌଣସି ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Eight of Wands, Four of Wands, Eight of Cups। ଆପଣ କୌଣସି କାମକୁ ଛାଡ଼ିକି ଚାହୁଁଥିଲେ ଯେ ଆଉ କିଛି କାମ କରିବା ପାଇଁକି, ଆଉ ଏକ ଦିଗ ଏକ୍ସପ୍ଲୋର କରିବା ପାଇଁକି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଅନୁସାରେ କରିବାକୁ ଚାହୁଁଥିଲେ, ଆପଣ ଆପ୍ଲାଏ କରନ୍ତୁ, ଲାଇନରେ ରୁହନ୍ତୁ। ବ୍ୟସ୍ତ ହେଲେ ଆଜି କିଛି ଯେତିକି କରିଛନ୍ତି ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରେଜଲ୍ଟ ଜାଣିବେ, ରିଆଲିଟି ସହିତ ଜାଣିବେ। ସେଥିପାଇଁକି ହିଁ ପେସେନ୍ସ ରଖନ୍ତୁ। ଆପଣଙ୍କର କିଛି ସଜାଡ଼ି ହେଇଯିବ ବିଗିଡ଼ି ଯାଇଥିବା କାମ। ଆପଣ ଲୋକ ସମ୍ପର୍କରେ କିଛି ହେଲ୍ପ କରିବେ, କିଛି ମନର କଥା ଅବଶ୍ୟ ପୂରଣ ହେବ। ଆପଣଙ୍କୁ କିଛି ବିଜନେସମ୍ୟାନ୍ ଲାଭ ବି ମିଳିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ମିଟିଂ ଅଛି, ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Two of Wands, the Queen of Cups, the Ten of Wands। ଆଜି କିଛି ବୋଝ ଆପଣଙ୍କ ମୁଣ୍ଡରେ ରହିବ। ଦାୟିତ୍ୱକୁ ନେଇକି କୌଣସି ଲୋକର କିଛି କାମ କରିବାକୁ ଅଛି, କମିଟମେଣ୍ଟ କରିଛନ୍ତି, ଆପଣଙ୍କ ସାମ୍ନାରେ ଅଛି ଗୋଟେ କିଛି, ତାକୁ ଟାର୍ଗେଟ୍ କରିକି ଆଉ କିଛି କରିବାକୁ ପଡ଼ିବ। ଦୁଇଟାକୁ ବାଲାନ୍ସ କରିବେ। ଫ୍ୟୁଚର ଚିନ୍ତା କରିବେ। ମୁଣ୍ଡରେ କାମ ଥିଲେ ଆଉ କିଛି ଦେଖା ବି ଯାଏ ନା ଆପଣଙ୍କୁ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ବି କିଛି ମୌକା ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ ଆଉ ତାକୁ ଆପଣ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ପେ କରିବାକୁ ବି ପଡ଼ିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, The Devil card reverse ଆସୁଛି। The Tower card, the Knight of Pentacles, A card indicate କରୁଛି ଆପଣଙ୍କୁ ଆଜି ଗୋଟେ କିଛି ବଡ଼ ଅସୁବିଧାରୁ ବାହାରି ଆସିବେ। ଭାଗ୍ୟ ବି ସାଥୀ ଦେବ। ସେଥିପାଇଁ କି ବେଳେବେଳେ ଆପଣ କୌଣସି କାମକୁ ନେଇକି ଆମେ ଏତେ ସେଇ ଦିଗରେ ଥାଉ ଯେ ଅଲଗା କିଛି ଦେଖିପାରୁନା। ଆଜି ଯେଉଁଟାକୁ ନେଗ୍ଲେକ୍ଟ କରିଛନ୍ତି, ଓଭରଟେକ୍ କରିଛନ୍ତି, ଆଜି ସେଇଠି ହିଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଭଗବାନଙ୍କର ଆଶୀର୍ବାଦ ବି ତ ମିଳିବ। ସେଥିପାଇଁ କି ଆପଣଙ୍କୁ ଆଜି କିଛି ମାଫ କରି ହେଇଯିବ। ଅଥରିଟିକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Nine of Pentacles, Two of Cups, Nine of Wands, Two of Cups reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି। ଆଜି କିଛି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। କୌଣସି କଥାକୁ ଭୁଲ ଡିସିସନ୍ ବି ନେଇପାରନ୍ତି, ଯେଉଁଟା ଲାଗୁନି ସେଇଟା ହିଁ କରି ବସିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ମେଡ଼ିକାଲ ଯିବା, କିଛି ଲୋନ୍ ସମ୍ବନ୍ଧିତ କାମ ହେବାର ପସିବିଲିଟି ଅଛି। ଆଜି ପଶୁକୁ ନେଇକି ଆପଣ ଆଜି କିଛି ପୀଡ଼ା ପାଇପାରନ୍ତି କିମ୍ବା ସେମାନଙ୍କର କିଛି କାମ କରିବେ, ସେମାନଙ୍କ ପାଇଁକି ଖର୍ଚ୍ଚ ବି କରିବେ। ଏଇଟା ବହୁତ ଭଲ ଦିଗରେ ଏଇଟା କରିପାରନ୍ତି। ନିଜର ଛୋଟ ଛୋଟ ସମସ୍ୟା ଅଛି, ତାକୁ ସମାଧାନ କରିବାକୁ ପଡ଼ିବ। ଆଜି ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।